ହାଲା ନାହିଁ, ହାଲା ନାହିଁ, ଭାଇ ଆଇଲେ।
The Santi Nagar Boys.
उठाइए दोनों हाथ और हो जाइए नाचने के लिए तैयार।
ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଗଲା ଭ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ ଏବଂ ଏକ ନୂତନ ଭ୍ଲଗରେ ସ୍ୱାଗତ। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣମାନେ ଆପଣଙ୍କ ପରିବାର ସହିତ ଭଲରେ ଥିବେ। ମୁଁ ବି ଆପଣମାନଙ୍କ ଆଶୀର୍ବାଦରୁ, ବାପା ମାଆଙ୍କ ଆଶୀର୍ବାଦରୁ ଭଲରେ ଅଛି। ଦର୍ଶକ ବନ୍ଧୁ, ଆଜି ହେଉଛି ଆମର ସିଫ୍ଟିଂ। ବର୍ତ୍ତମାନ ଆମର ଯାତ୍ରା ସରିଯାଇଛି ଖୋର୍ଦ୍ଧା ଜିଲ୍ଲା ନିଆଳ ଗ୍ରାମରେ। ତ ଆମେ ଆଜି ଯାଉଛୁ ଆଉ ଗୋଟେ ଜାଗାକୁ। କେଉଁ ଜାଗାକୁ ଯାଉଛୁ ମୁଁ ତ ଜାଣିନି, ଗଲା ପରେ ଆପଣଙ୍କୁ ଅପଡ଼େଟ୍ ଦେବି। ଯେଉଁ ଦର୍ଶକ ବନ୍ଧୁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ମିଠା ମିଠା କମେଣ୍ଟ ଦେଇ ମୋତେ ଆଶୀର୍ବାଦ କରିବେ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। ପାରୁଥିବେ, ଇଏ ହେଉଛି ନିଆଳ ଗ୍ରାମ, ଖୋର୍ଦ୍ଧା ଜିଲ୍ଲା। ଦେଖନ୍ତୁ, ଆମର ସବୁ ଯାତ୍ରା ତ ସରିଗଲାଣି, ଆମେ ସବୁ ରେଡ଼ି ହେଇଗଲୁଣି ଯିବା ପାଇଁ। ଯେହେତୁ ଆମର ଯାତ୍ରା ସରିଗଲାଣି, ସବୁ ଖୋଲାଖୋଲି ପୁରା ଚାଲିଛି। ଦେଖନ୍ତୁ, ସବୁ ଚେୟାର ସବୁ ରଖାହେଇଛି ଆଉ ସବୁ ଖୋଲାଖୋଲି ଚାଲିଛି। ଦେଖନ୍ତୁ, ସବୁ ପେଣ୍ଡାଲ ଲାଇଟ୍ ସବୁ ଖୋଲା ଚାଲିଛି। ଏଇ ତ କାମ, ନୀତିଦିନିଆ କାମ। ଏଇ ଯାତ୍ରା ହେବ, ପୁଣି ସିଫ୍ଟିଂ ହେବ। ଦେଖନ୍ତୁ, ସବୁ ଯାତ୍ରା ଖୋଲା ଚାଲିଛି। ଆଉ ଏଇ ଯେଉଁ ଆସୁଛନ୍ତି ଭାଇ ଜଣକ, ଇଏ ହେଉଛି ଆମର ଟେଣ୍ଟ ମିସ୍ତ୍ରୀ, ଯେଉଁମାନେ ପଟା ନ ପକେଇଲେ ଆମେ ଯାତ୍ରା କରିବୁ। ଭାଇ, କ'ଣ କହିବ ଟିକେ କୁହ।
ଆଉ କ'ଣ କହିବି, ଏଇ ତ ଚାଲିଛି ସଂସ୍ଥା ଆଉ।
ଆହା, ଆଉ କ'ଣ ଖିଆ ହେଇଛି ନା ଖିଆ ହେଇନି କିଛି?
ନା, ଖିଆ ହେଇନି, ସକାଳୁ କିଛି ଖିଆ ହେଇନି, ତାପରେ କାମ ସାରିକି ଖାଇବା ଆଉ।
ଆଚ୍ଛା, ହଉ। ଏଇ ଭାଇ ହେଉଛନ୍ତି ଆମର ପଟା ମିସ୍ତ୍ରୀ, ଯେଉଁ ଆମର ପଟା ପକେଇଲେ ଯାତ୍ରା ହେବ, ବୁଝିପାରିଲେ ତ? ସେମିତି ଚାଲିଛି। ତାଙ୍କ ପାଇଁ ଆମେ କଳାକାର ଟିକେ ପାଉଡ଼ର ଲଗେଇକି ଆମେ ମଞ୍ଚରେ ଅଭିନୟ କରିପାରୁଛୁ ବା କିଛି କରିପାରୁଛୁ, ତାଙ୍କର ବହୁତ ହାତ ଅଛି ସେମାନଙ୍କ ପାଇଁ। ତ ସେଥିପାଇଁ ଆପଣମାନେ ସେମାନଙ୍କ ପାଇଁ ଟିକେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ସେମାନେ କେମିତି ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସବୁବେଳେ ଏମିତି କର୍ମ କରୁଥାନ୍ତୁ ଏବଂ ଆମମାନଙ୍କୁ ଆପଣମାନଙ୍କ ସାମ୍ନାକୁ ଆଣୁଥାନ୍ତୁ। କ'ଣ କହୁଛୁ ଭାଇ? ଠିକ୍ ଅଛି, thank you. କାମ ସରିଲା ପରେ ଦେଖା ହେବ। ଏଇ ଚାଲିଛି ସବୁ କାମ, ନିଜ ପରିବାର ପାଇଁ, ପେଟ ପାଇଁ ନାଟ। ଯିଏ ବି ଘରର ଜିମାଦାରୀ ନେଇକି କାମ କରୁଛନ୍ତି, ଯେଉଁ ଭାଇ ବା ଭଉଣୀମାନେ, ବାପା ମା ମାନେ, ସେମାନେ ଜାଣିଛନ୍ତି କେତେ କଷ୍ଟ ଗୋଟେ ପରିବାର ଚଳିବା ପାଇଁ ହେଲେ କେତେ କଷ୍ଟ। ତ ଆମେ ଯେତେବେଳେ ଛୋଟ ଥିଲୁ, ଆମେ କିଛି ଜାଣିପାରୁନଥିଲୁ କି ଆମେ ଖେଳୁଥିଲୁ, କ'ଣ ନଷ୍ଟ ହେଲା କ'ଣ ନାହିଁ, ଫୋପାଡ଼ି ଦେଉଥିଲୁ, ଫିଙ୍ଗି ଦେଉଥିଲୁ, ଭାଙ୍ଗି ଦେଉଥିଲୁ। କିନ୍ତୁ ଯେତେବେଳେ ଟିକେ ଟିକେ ଆମର ସ୍ମରଣ ଶକ୍ତି ହେଲା, ଆମେ ଯେତେବେଳେ ଜାଣିପାରିଲୁ, ଏବେ ଆମେ ବୁଝିପାରୁଛୁ ପ୍ରକୃତରେ ଆମେ କେତେ ଦୁଷ୍ଟ ଥିଲୁ, କେତେ ଜିନିଷ ଆମେ ବର୍ବାଦ ନଷ୍ଟ କରିଦେଇଛୁ। ତ ଦୟାକରି ଦର୍ଶକ ବନ୍ଧୁ, ଅନୁରୋଧ କରୁଛି, ଭାଇ ଭଉଣୀମାନେ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଦୟାକରି ନିଜର ଘର ଜିନିଷ କେବେ ବି ନଷ୍ଟ କରିଦିଅନ୍ତୁନି, ରାଗରେ କିଛି ବି କ୍ଷତି କରନ୍ତୁନି। କାରଣ ଗୋଟେ କଥା ଅଛି ନା, ରାଗରେ ରାବଣ ମରେ। ସେଥିପାଇଁ ନିଜ ରାଗକୁ ଟିକେ ନିୟନ୍ତ୍ରଣ କରନ୍ତୁ। ଏବଂ କ'ଣ ଅଛି, ଏଇ ପାଣିର ଫୋଟକା ଜୀବନ କେତେବେଳେ ଫାଟିଯିବ କିଛି କହିହେବନି। ସେଥିପାଇଁ ଯେତିକି ଦିନ ବି ଅଛନ୍ତି ଆପଣ ଏଇ ଦୁନିଆ ରଙ୍ଗମଞ୍ଚରେ, ସମସ୍ତଙ୍କ ସହିତ ହସ ଖୁସିରେ ମଜାମସ୍ତିରେ ରୁହନ୍ତୁ। ନା କ'ଣ କହୁଛନ୍ତି? ଠିକ୍ କହିଲି ନା? ହଁ। ତ ଚାଲନ୍ତୁ, ଏଇଟା ହେଉଛି ଆମର ଜୀବନ। ମଣିଷ ଜୀବନ ମାନେ 33 କୋଟି ଦେବାଦେବୀରୁ କହନ୍ତିନି, ଆମେ ମଣିଷ ଜୀବନ ପାଇଛୁ। ଠିକ୍ ଅଛି। ବହୁତ ମଣିଷ ଜୀବନ ବହୁତ କଷ୍ଟରେ ମିଳିଛି। ତାକୁ ସଦୁପଯୋଗ କରନ୍ତୁ, ଭଲ କାମ କରନ୍ତୁ ଏବଂ ବାପା ମାଆଙ୍କର ନାଁ ରଖନ୍ତୁ। ଠିକ୍ ଅଛି। ମୁଁ କିଛି ଭୁଲ କହିଲି? ଯଦି ଭୁଲ କହିଛି, ମୋତେ କମେଣ୍ଟ ମାଧ୍ୟମରେ ମୋତେ କ୍ଷମା କରିଦେବେ। ଠିକ୍ ଅଛି। ଯାହା ବି ଭୁଲ କହିଛି ମୁଁ ଜାଣିନି, ମଣିଷ ମାତ୍ରକେ ଭୁଲ ହୁଏ। ଯାହା ବି ମୁଁ ଭୁଲ କରି କହିଦେଇଛି, ତାହେଲେ ମୋତେ ଆପଣମାନେ କ୍ଷମା କରିଦେବେ। ମୋତେ କହିବେ ଠିକ୍ଠାକ୍ କ'ଣ, ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ। ବନ୍ଧୁ, ଚାଲନ୍ତୁ, ରହିଲି, ଯିବା ଆମେ ବସ୍ ପାଖକୁ ଯିବା। ଏଇ ହେଉଛି ଆମର ପେଣ୍ଡାଲ କାମ ଚାଲିଛି।
All I probably should have kicked her out by now.
ଗାଡ଼ି ଷ୍ଟାର୍ଟ ହେଇଯିବ।
But you're the finest of them all. Made me lose my self-control. All I wanna do is make you feel alright. You drive me crazy, turn me on, and that's the reason I'ma let you go. 'Cause you and I both know that we can't keep it quiet. So please don't stay the night. Don't try to change my mind. Please.
ବହୁତ ଲୋକ ଦେଖିବେ ବ୍ଲଗ। ଦେ, ଟାଟା କରେ କିରା, ଟିକେ ଟାଟା କରେ କିରା। ଯାଉଛି ମା। ଏଟା ବହୁତ ଜାଣି ଯେ ଏଟା ଖାଲି ମାରୁଛି ମତେ। ଏଇ ଚୁରୁଟାକୁ ଧରିଲ, ଖାଲି ସବୁବେଳେ ମତେ ମାରୁଛି। ଏଟାକୁ ଧର ଆଗେ। ରୋ ରୋ ରୋ, ଆଜି ଗୁରୁବାର, ଚଳିବନି ବହୁତ ଦିନ। ଏଇ ଇଲୋ।
ବର୍ତ୍ତମାନ ପାଇଁ କ'ଣ କରୁଛନ୍ତି ସେ ଦୁଇ ଜଣ?
ଟାଟା ଟିକେ କର, କରିବାକୁ ପଡ଼ିବ। ଟାଟା କଲେ। ହାଏ, ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଫାଇନାଲ ଆମେ ପହଞ୍ଚିଗଲୁଣି ସେଇ ଜାଗାରେ। ଆମେ ପହଞ୍ଚିଗଲୁଣି ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲା ଡିଙ୍ଗର ଗ୍ରାମରେ। ଆମେ ଥିଲୁ ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲା ନିଆଳ ଗ୍ରାମରେ ଥିଲୁ, ବର୍ତ୍ତମାନ ପହଞ୍ଚି ଯାଇଛୁ ଖୋର୍ଦ୍ଧା ଜିଲ୍ଲା ଡିଙ୍ଗର ଗ୍ରାମରେ। ଆମେ ନେକ୍ସଟ ଗଲେ ଏଇ ଆମ ବସ୍ ପଳେଇ ଆସିଲା। ବର୍ତ୍ତମାନ ପହଞ୍ଚିଗଲୁ ଡିଙ୍ଗର, ଖୋର୍ଦ୍ଧା ଜିଲ୍ଲା ଡିଙ୍ଗରରେ ପହଞ୍ଚିଲୁ। ବସ୍ ବହୁତ କଷ୍ଟରେ ଟିକେ, ଗାଁ ଯେହେତୁ ଟିକେ ବଡ଼ ଗାଁଟେ, ଜାଗା ଟିକେ ସର୍ଟେଜ୍ ଅଛି, ତେଣୁକରି ବସ୍ ଟିକେ ଆସିବା ପାଇଁ ଅସୁବିଧା ହେଉଛି। ଦେଖନ୍ତୁ, ଆମର ଯାତ୍ରା କଳିଙ୍ଗନା ବସ୍ ପଳେଇ ଆସିଲାଣି, ଆମେ ପଳେଇ ଆସିଲୁଣି। ନେକ୍ସଟ ବର୍ଷ ଏଠି ବି ଥିଲୁ। ଦେଖନ୍ତୁ, ଏଇଭଳିଆ ସିଷ୍ଟମ୍ ଅଛି ୟାର। ଦେଖନ୍ତୁ, ଆମ ମେସ୍ ଏଠି ହେଇଛି। ଏ ହେଉଛି ଆମ ବସ୍ ହେଲା କଳିଙ୍ଗନା। ଦେଖ, ସମସ୍ତେ ବସିଛନ୍ତି ହେଲା। ଦେଖ, ବସ୍ ଆସିଲା। ଦେଖ, ବେଡ଼ିଂ ପୁରା ଲୋଡ଼ ହେଇକି ରହିଛି ଉପରେ ହେଲା। ଦେଖନ୍ତୁ ମେସ୍, ଏଇଟା ସ୍କୁଲଟା, ଏଠି ମେସ୍ ହେଇଛି। ଦେଖିବା ହେଲା, ପ୍ରକାର ଗାଡ଼ି ଅଛି। ଏଇଠି ଆମ ମେସ୍ ହେଇଛି, ଦେଖନ୍ତୁ କ'ଣ ଅଛି। ଏ ବାବା, ଚିଙ୍ଗୁଡ଼ି ହେଇଛି ରେ, ଚିଙ୍ଗୁଡ଼ି। ଧନ୍ୟବାଦ ଡିଙ୍ଗର ଗ୍ରାମ। ଚିଙ୍ଗୁଡ଼ି ହେଇଛି ଦେଖନ୍ତୁ ମେସ୍ରେ ଆଜି ଚିଙ୍ଗୁଡ଼ି। ଇଏ କ'ଣ ଭାତ ବସିଛି, ଭାତ ବସିଛି, ଇଏ ଚିଙ୍ଗୁଡ଼ି ହେଇଛି। ଦେଖାଯାଉ ଚିଙ୍ଗୁଡ଼ି ଆଜି କମିଟି ବାଲା ଦେଇଛନ୍ତି ବୋଧେ, ଚିଙ୍ଗୁଡ଼ି ଦେଇଛନ୍ତି। ହଉ, ଦେଖାଯାଉ କ'ଣ ହେଉଛି। ପହଞ୍ଚିଗଲୁ ଫାଇନାଲ୍ ତ ଡିଙ୍ଗରେ ପହଞ୍ଚିଗଲୁ। ଦେଖିବା, ଦେଖା ହବ ଆପଣଙ୍କ ସହିତ ଆଉ। ପୁରା ଉପରକୁ ଗାଡ଼ି ଯାଉଛି। ଭାଇନା ଉପରେ ଗଲେ ତ। କି ଜାଗାରେ, ବହୁତ ବଢ଼ିଆ। ହରି ବୋଲ। ଜରିପୁଟ ଗ୍ରାମ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଫାଇନାଲ ଆମେ ପହଞ୍ଚି ଯାଇଛୁ ସେଇ ଜାଗାରେ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଖୋର୍ଦ୍ଧା ଜିଲ୍ଲା ଜରିପୁଟ ଗ୍ରାମରେ। ଆଉ ଆମେ ଗୋଟେ ହନୁମାନ ମନ୍ଦିରକୁ ଆସିଛୁ ବୁଲିବା ପାଇଁ। ଦେଖନ୍ତୁ, ଇଏ ଗୋଟେ ପାହାଡ଼ ଉପରେ ମନ୍ଦିର ଅଛି, ଆପଣ ଦେଖିପାରୁଛନ୍ତି। ଆମେ ପୁରା ପାହାଚ ଉପରେ ଅଛୁ। ଦେଖନ୍ତୁ, ଆପଣ ଦେଖିପାରୁଛନ୍ତି ସେଇ ପାହାଡ଼ ଯେଉଁ ଅଛି, ସେ ପାହାଡ଼ ଉପରେ ମନ୍ଦିର ଅଛି। ତ ମନ୍ଦିର ପରିସରରେ ଫଟୋ ଉଠାଇବା ମନା, ସେଇଥିପାଇଁ ମୁଁ ଭିଡ଼ିଓ କରିପାରିଲିନି, ସେଇଥିପାଇଁ ମୁଁ ବହୁତ ଦୁଃଖିତ। ତଥାପି ଲୁଚିକି ଟିକେ କରିଦେଇଛି, କିନ୍ତୁ ଭଲ ନୁହଁ ସେସବୁ ଲୁଚିକି କରିବା। ତଥାପି ମୁଁ ଆପଣଙ୍କୁ ଟିକେ ଦେଖିବା ପାଇଁ ବାହାର ଭିଜୁଆଲ୍ କରିଦେଇଛି, କିନ୍ତୁ ଭିତର ଭିଜୁଆଲ୍ ମନା କରୁଛନ୍ତି, ଯେହେତୁ CCTV ଲାଗିଛି, ଯେହେତୁ ମନା କରୁଛନ୍ତି ଭିଡ଼ିଓ କରିବା ପାଇଁ। ବହୁତ ବଢ଼ିଆ ଜାଗା ଅଛି, ଆପଣମାନେ ଆସିପାରନ୍ତି, ଫ୍ୟାମିଲି ନେଇକି ବି ଆସିପାରିବେ ଏ ଜାଗାକୁ।
ଆଉ ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ ହନୁମାନ ମନ୍ଦିର, ପାହାଡ଼ ଉପରେ ମନ୍ଦିର। ଆପଣ ଆସିକି ଦର୍ଶନ କରିପାରିବେ ଆଉ ଯାଇପାରିବେ। ଠିକ୍ ଅଛି, ଦେଖନ୍ତୁ କ'ଣ କରିବା, ଆସିଛୁ ବୁଲିବା ପାଇଁ। ଭାଇ ଆସିଛି, ଭଣଜା ଆସିଛି, ମା ଆସନ୍ତି, ସବୁ ଆସିଛୁ ଆମେ ବୁଲିବା ପାଇଁ। ଆଉ ହଉ, ଉପରକୁ ଯିବା, ଦେଖିଦେବା ଯେତିକି ସମ୍ଭବ ମୁଁ ଆପଣଙ୍କୁ ଦେଖେଇବି। ହେଲା, ଚାଲନ୍ତୁ ଦେଖିବା, ଉପରକୁ ଯିବା। ପାହାଚ ତ ସେଇଠୁ ଆରମ୍ଭ ହେଉଛି ଯେ ଦେଖିବ, ପାହାଚ ଆଉ ରହିଗଲାଣି, ଗୁଡ଼ାଏ ପାହାଚ ରହିଗଲାଣି। ଆମେ ଏତେ ଉପରକୁ ଆସିଲୁଣି ଆଉ ମନେ ପଡ଼ିଗଲା ଭିଡ଼ିଓ କରିବା ପାଇଁ, ଏଇଠି ମନେ ପଡ଼ିଗଲା। ଆଉ ଯାଇ ହେବନି ତଳକୁ, ବହୁତ ଗରମ ହେଉଛି, ଖରା ଦେଖିପାରୁଛନ୍ତି ଆପଣ କେତେ ଖରା ହେଉଛି। ବର୍ତ୍ତମାନ ଗୋଟେ ଗୋଟେ ଟାଇମ୍ ହେଇଛି ଖରା ହେଲା। ଦେଖନ୍ତୁ, ଚାଲନ୍ତୁ ଯିବା ଉପରକୁ। ଆସନ୍ତୁ ଭାଇ, ଆମେ ଯାଉଛୁ, ଦେଖ ଉପରକୁ ଯାଉଛୁ। କି ଖରା ଦେଖିପାରୁଛନ୍ତି, କେତେ ଖରା ହେଉଛି, ବାପରେ। ଦେଖନ୍ତୁ ଖରା କେତେ ହେଉଛି। ଓହୋ, କି ଖରା ଲୋ ବାପା, ପୁରା ଦେଖନ୍ତୁ କେତେ ଖରା। ଆପଣମାନେ ଦେଖିପାରୁଛନ୍ତି କେତେ ଖରା ହେଉଛି, ଦେଖନ୍ତୁ ପୁରା ଖରା, ବାପରେ କି ଖରା ହେଉଛି। ଓହୋ, ପୁରା ଝାଳ। ଦେଖନ୍ତୁ, ଚାଲ ଟିକେ ଚାଲ ଭାଇନା, ଠିକ ମନ୍ଦିର ଦିଶୁଛି ଟିକେ ଟିକେ। ଆଉ ବେଶୀ ଦେଖି ହେବନି, ସିସି କ୍ୟାମେରା ଲାଗିଛି ସବୁଆଡ଼େ। ଦେଖନ୍ତୁ, ସେ ଆଗରେ ହିଁ ବା କ୍ୟାମେରା ଲାଗିଛି। ଏଇ ମନ୍ଦିର ଦେଖିବା, ବାନା ଦେଖିପାରୁଛନ୍ତି, ମନ୍ଦିର ଆଗରେ ହିଁ କ୍ୟାମେରା ଲାଗିଛି, ଦେଖନ୍ତୁ। ଓହୋ, ଦେଖନ୍ତୁ ଏ ମନ୍ଦିର, ସେଇଟା ହେଉଛି ମନ୍ଦିର, ଦେଖିପାରୁଛନ୍ତି? ସେଇଟା ହେଉଛି ମନ୍ଦିର, ହନୁମାନ ମନ୍ଦିର। ପୁରା ପାହାଡ଼ ଉପରେ ଗୋଟେ ବାଟ ଅଛି, ଦେଖନ୍ତୁ ପୁରା ପାହାଡ଼, ପୁରା ପାହାଡ଼ ଦେଖିପାରୁଛନ୍ତି, ପୁରା ପାହାଡ଼। ଦେଖନ୍ତୁ କେତେ ବଡ଼ ପାହାଡ଼ ଦେଖନ୍ତୁ। ମନ୍ଦିର ଆଇଲାଣି, ଦେଖନ୍ତୁ। ସିସି କ୍ୟାମେରା ଲାଗିଛି ଯେହେତୁ ମୁଁ ଡର ଲାଗୁଛି। ଜୟ ବଜରଙ୍ଗ ବାଲି ପ୍ରଭୁ। ଆମେ ଆସିଛୁ ବର୍ତ୍ତମାନ ଗୋଟେ ପାହାଡ଼ ଉପରେ ହନୁମାନ ମନ୍ଦିର ଅଛି, ବୁଲିବା ପାଇଁ ଆସିଛୁ। ଦେଖିବା, ଏଇଠି ସିସି କ୍ୟାମେରା ଲାଗିଛି, ଯେହେତୁ ମନା କରୁଛନ୍ତି ଭିଡ଼ିଓ କରିବା ପାଇଁ, ମୁଁ ସେଥିପାଇଁ ଭିତରେ କରିବାନି, ବାହାରେ କରିଛି। ମୁଁ ଆପଣଙ୍କୁ ଅପଡ଼େଟ୍ ଦେବି, ଠିକ୍ ଅଛି, କହିବି ଆପଣଙ୍କୁ।
ଦେବେନ୍ଦ୍ରେ ପ୍ରମୁଖं ଦିବ୍ୟମାନମୃତା।
କଦଳୀ ପତ୍ରରେ ଖିଆ ହେଉଛି, ଦେଖନ୍ତୁ କଣ ଦର୍ଶକ ଖାଉଛନ୍ତି।
ବ୍ରହ୍ମାଣं ବିଶ୍ୱବନ୍ଦ୍ୟं ବିଶ୍ୱବିଶଦମଃ ସାବିତ୍ରୀ ବ୍ରହ୍ମଣେ ନମଃ।
କଦଳୀ ପତ୍ରରେ ଖିଆ ହେଉଛି, ଦେଖନ୍ତୁ କଣ ଦର୍ଶକ ଖାଉଛନ୍ତି।
ଓମ୍ ଧ୍ୟାୟଦାରିମ୍ବପୁଷ୍ପବରନବକିରଙ୍ଗତୋଳଂ।